କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବାସବରାଜ ବୋମାଇ। ଆଜି ନେବେ ଶପଥ। ବେଙ୍ଗାଲୁରୁରେ ବିଜେପି ବିଧାୟକ ଦଳ ବୈଠକ ପରେ ନାଁ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରାପଡ଼ା ସହର ଓ ପାଖ ଚାରି ପଞ୍ଚାୟତରୁ ହଟିଲା 144 ଧାରା। ଆଇନଶୃଙ୍ଖଳା ପରିସ୍ଥିତି ଠିକ୍ ଥିବାରୁ କଟକଣା ହଟାଇଲା ଜିଲ୍ଲା ପ୍ରଶାସନ। ଗ୍ୟାଙ୍ଗଷ୍ଟର ହାଇଦରର ଏନକାଉଣ୍ଟର ପରେ ସ୍ଥିତି ବିଗିଡ଼ିବା ଆଶଙ୍କା କରି ଲାଗୁ କରିଥିଲା କଟକଣା। ରାଜଧାନୀକୁ ଡରାଉଛି ଡେଙ୍ଗୁ। ଆଉ 30 ରୋଗୀ ଚିହ୍ନଟ ପରେ ମୋଟ ସଂଖ୍ୟା ପହଞ୍ଚିଲା 421ରେ। କରୋନା ସମୟରେ ବଢୁଥିବା ଡେଙ୍ଗୁ ସଂଖ୍ୟା ବଢ଼ାଇଲା ବିଏମ୍ସିର ଚିନ୍ତା। ସୁନ୍ଦରଗଡ଼ରେ କରୋନା କଟକଣାକୁ ଫୁ ସମର୍ଥକଙ୍କୁ ବେଲ୍ ମିଳିବା ପରେ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କଲେ ଶହ ଶହ ବଜରଙ୍ଗ ଦଳ କର୍ମୀ। ମାନିଲେନି ସାମାଜିକ ଦୂରତା, ମୁହଁରେ ପିନ୍ଧିନଥିଲେ ମାସ୍କ। ଏବଂ ସ୍ୱାମୀ ରାଜକୁନ୍ଦ୍ରାଙ୍କ ଉପରେ ବର୍ଷିଲେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। କ୍ରାଇମବ୍ରାଞ୍ଚ ଜେରା ବେଳେ କାନ୍ଦି କାନ୍ଦି କହିଲେ, ପରିବାରକୁ ବଦନାମ କଲ, ହାତରୁ ଗଲା ଅନେକ ବିଜନେସ୍ ଡିଲ୍। ସେପଟେ ଅଶ୍ଳୀଳ ଭିଡିଓ ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ ମିଳିନି କ୍ଲିନ୍ ଚିଟ୍, ଆଗକୁ ବଢ଼ିପାରେ ତଦନ୍ତ।